ରାମଲାଲାଙ୍କ_ପାଇଁ_ଅଯୋଧ୍ୟାକୁ ଧନୁ ତୀର ପଠାଇବେ ଐତିହ୍ୟ ସଂଗ୍ରାହକ ସୁଦର୍ଶନ ସାହୁ। ସେ ତିଆରି କରିଥିବା ଏହି ଧନୁ ତୀରର ନାଁ ମୟୂରକଣ୍ଠିଆ ଧନୁ ରଖିଛନ୍ତି, କାରଣ ପୁରା ଧନୁରେ ମୟୂର କଣ୍ଠ ସଦୃଶ୍ୟ କାମ ହୋଇଛି। ଧନୁର ଗୁଣ ବିଛା ଡିଜାଇନର। 2 ଫୁଟ ଲମ୍ବ ଏବଂ 1.5 ଫୁଟ ଚଉଡ଼ା ବିଶିଷ୍ଟ ଏହି ଧନୁ ଓ ତୀରର ଓଜନ 2 କିଲୋ ହେବ। ଏହା ସମ୍ପୂର୍ଣ୍ଣ ପିତ୍ତଳରେ ତିଆରି ହୋଇଛି ଏବଂ ପୁରୀର ଜଣେ ମହନ୍ତ ଓ କର ସେବକଙ୍କ ଜରିଆରେ ଅଯୋଧ୍ୟା ରାମ ମନ୍ଦିରକୁ ଏହି ଧନୁ ତୀର ପଠାଇବାକୁ ଆଶା ରଖିଛନ୍ତି ସୁଦର୍ଶନ ସାହୁ।
ଏ ଧନୁର ନାଁ ହେଉଛି ମୟୂରକଣ୍ଠିଆ ଧନୁ। କାହିଁକି ମୟୂରକଣ୍ଠିଆ କୁହାଗଲା? ଏଇ ଯୋଉ ଯେତେ ସବୁ ଦେଖିବେ, ଏସବୁ ମୟୂର କଣ୍ଠ ଭଳିଆ ସବୁ ନକ୍ସା କାମ ହେଇଛି। ଆର ଗୁଣାଟା, ଏଇଟା ଯୋଉ ଗୁଣ, ଧନୁର ଗୁଣ, ଏଇଟା ହଉଛି ଆପଣଙ୍କର ବିଛା ଡିଜାଇନ ଗୁଣ। ଦେଖନ୍ତୁ, ବିଛା ଭଳିଆ ଦେଖିବା ପାଇଁ। ତାପରେ ଏଇ ଯୋଉ ଶେଷ ଭାଗଟା, ମାନେ ଅନ୍ତିମ ଭାଗ ଧନୁର, ଏଇଟା ହଉଛି ଆପଣଙ୍କର ଓଲଟା ଶୁଆ ଡିଜାଇନ। ଏଇଟା ଆମ ଉତ୍କଳୀୟ କଳା ଚାତୁରୀର ନିଦର୍ଶନ। ଆଉ ଏଇ ଯୋଉ ଆପଣ ଦେଖୁଛନ୍ତି ମୋ ହାତରେ ଏ ଯୋଉ ସର, ଇଏ ବଗପକ୍ଷିଆ ସର। ତେଣୁ ଇଏ ପିତ୍ତଳରେ ତିଆରି ହେଇଛି। ଏଟା ବାଳୁତ ରାମଙ୍କୁ ଏଇଟା ମୁଁ ଅର୍ପଣ କରିବି।